ତ ଭାଇ, ଅଲିଉଡ଼ ମୁଭି ତ ଅଲ୍ ସାରା ବହୁତ ସାରା ମୁଭି ଏବେ ହିଟ୍ ପରେ ହିଟ୍ ଅଛି। ତ ଭାଇ, ରାମ ଆର୍ ମାଲ୍ୟଗିରି ପରେ ଏବେ ଆଉ ଗୋଟେ ମୁଭି ହିଟ୍ରେ ଅଛି, ଯେନ୍ଟାକି କାଇଁଚ ମାଲି। ତ ଭାଇ, ଥିଏଟରରେ ବି ତ ଯେନ୍ ଲୋକ୍ ଦେଖୁଛନ୍, ଖାଲି କହୁଛ ଭଲ୍ ଅଛି। ଭାଇ, ରାମ ମୁଭି ପରେ କାଇଁଚ ମାଲି, କିଏ କହୁଛି ମାଲ୍ୟଗିରି ପରେ କାଇଁଚ ମାଲି। ତ ହଁ ଭାଇ, ହେନ୍ତା ହିଁ ଥିଏଟରରେ ବି ବହୁତ ଚର୍ଚ୍ଚା ହଉଛେ, କାହିଁକି ନା ମୁଭି ଯେନ୍ ଲୋକ୍ ଥିଏଟର୍କେ ଦେଖି ଯାଉଛନ୍, ସେ ଲୋକର୍ ମୁହେଁ ଖାଲି ଶୁନବାକେ ମିଲୁଛି ଖାଲି କାଇଁଚ ମାଲି ମୁଭି, କାଇଁଚ ମାଲି ମୁଭି। କାହିଁକି ନା ଭାଇ, ଏ ବର୍ଷର ଗୋଟେ ବେଷ୍ଟ ମୁଭି ବି ମୁଭିର ଆର୍ କିଛି ଅଲଗା ଷ୍ଟୋରି ଅଛେ ବୋଲି କୁହାଯାଉଛେ, ଯେନ୍ଟାକି କିଛି ଡିଫରେଣ୍ଟ ଗୋଟେ ଭାଇ ଭଉଣୀର କାହାଣୀ ଯେନ୍ଟାକି ମିଲବାକେ ପଡ଼ୁଛେ, ଯେନ୍ଟାକି ଏବେ ହେନ୍ତା ଫିଲ୍ମ ଆର୍ ନାଇଁ ବନାବାର୍ ନ ବୋଲୁଛତ୍। ଇଟା ଗୋଟେ ଭଲ୍ ଲାଗୁଛେ, ଏଇ ଫିଲ୍ମ ଗୋଟେ ଆର୍ ଭଲ୍ ହିସାବେ ବନେଇଛତ୍ ବୋଲି ବି ସେଟା ବି ଚର୍ଚ୍ଚା ଚାଲିଛେ। ତ ଭାଇ, ଦେଖବାକେ ଗଲେ ତ 2023 ଭିତରେ ବହୁତ ଫିଲ୍ମ ରିଲିଜ୍ ହେଇଗଲାନ ଅଲିଉଡ଼ର ଓଡ଼ିଆ ମୁଭି। ଏବେ ତ ବହୁତ ଲାଷ୍ଟ ତକ୍ ବି ଆର୍ ମାସେ 2 ମାସ, ଡିସେମ୍ବର ଲାଷ୍ଟରେ ବି ଆର୍ ଗୋଟେ ଦୁଇଟା ମୁଭି ଆଇବାକେ ଯାଉଛେ ଅଲିଉଡ଼ର। ତ ଭାଇ, ଏନ୍ତା ହିଁ ଭଲ୍ ଭଲ୍ ମୁଭି ପରେ ଇ ମୁଭି ବି ତ ରିଲିଜ୍ ହେଇଗଲାନ ଅଲରେଡ଼ି ଥିଏଟର୍ ନ, କାହିଁଚ ମାଲି। ତ ଏଇ ମୁଭି ଯଦି ନାଇଁ ଦେଖବାର୍ ତାହେଲେ ତମେ ମାନେ ଭାଇ ବୋଇଲେ ମୋର୍ ହିସାବେ ତ ମୁଇଁ ଯେନ୍ଟା ଦେଖିଛେ, ଯେନ୍ ଫିଲ୍ମସର ଭଲ୍ ଲାଗୁଛେ, ସେ ହିସାବେ କହୁଛେଁ କି ଥିଏଟର୍କେ ଯାଇକରି ଇ ମୁଭିଟା ଦେଖିଦିଅ। ଇ ମୁଭି ବି ବେଷ୍ଟ ମୁଭି ଏ, କାହିଁକି ନା ଏଇ ମୁଭିନ କିଛି ନୂଆ ଷ୍ଟୋରି, ନୂଆ କାହାଣୀ ଦେଖବାକେ ମିଲସି। ଇ ମୁଭିର ଭାଇ ଗୁଟେ ଗପ ଟାଇପ୍ର ଅଛେ, ମାଟିର ଛିଟାରେ ଆମ ମାଟିର ଗପ। ଏନ୍ତା ହିଁ କିଛି ମୁଭିର ଗୋଟେ କିଛି ଅଲଗା ଫିଲିଂ ଅଛି ଭାଇ। ଯେତେ କଲେ ବି ଅଲଗା ଅଲଗା ମୁଭି ଆର୍ ଇ ମୁଭି ଏ। ସେଥିର୍ଲାଗି ଭାଇ ମୁଇଁ କହୁଛେଁ, ଇ ମୁଭିଟା ଭଲ୍ ଲାଗୁଛେ, ଦେଖିଦିଅ। ଆର୍ ମୁଭିର କାହାଣୀ କାଣା ଅଛି, ଚାଲ ଟିକେ ଜାନ୍ମା। ତ ଭାଇ, ମୁଇଁ ମୁଭିର ରିଭ୍ୟୁ ନାଇଁ କରବା, ଏଇଟା ମୁଭିର ଟ୍ରେଲରର ରିଭ୍ୟୁ କରୁଛେଁ। ତ ଭାଇ, ଟ୍ରେଲରର ଫାଷ୍ଟ ଲୁକ୍ରେ ହିଁ ଯେନ୍ଟା ଦେଖବାକେ ମିଲସି କି ଭାଇ ଭଉଣୀର ପ୍ୟାର। କାହିଁକି ନା ଭାଇ ମାନେ, କାଇଁଚ ମାଲି ଗୋଟେ ପରିବାର ହିସାବର ମୁଭି, ଗୋଟେ ଫୁଲ୍ ପରିବାରର କାଣା କାଣା ଚାଲିଛେ ଘଟଣା, ସେଥିର୍ ବିଷୟ ନେଇକରି ଇ ମୁଭିଟା ବନିଛେ। ତ ଭାଇ, ଟ୍ରେଲରର ନେକ୍ସଟ ସିନ୍ରେ ଦେଖବାକେ ମିଲସି ଖାଲି ଆକ୍ସନ୍ ହିଁ ଆକ୍ସନ୍, କାହିଁକି ନା କିଛି ଗୁଣ୍ଡା ଆର୍ କିଛି ଆକ୍ସନ୍ରୁ ଭାଇ ଭଉଣୀକେ ଏକ୍ସଟ୍ରା କରବାର୍ ଲାଗି କିଛି ଚେଷ୍ଟା ଥିସି ସେ ଲୋକ। ଆର୍ ଇ ମୁଭିର କାଇଁଚ ମାଲିର ସଙ୍ଗ ଗୋଟେ ବି ହିଟ୍ ଅଛେ, ଯେନ୍ଟାକି ମୁଭିର ନାଁ ହିଁ କାଇଁଚ ମାଲି, ସଙ୍ଗର ନାଁ ବି କାଇଁଚ ମାଲି। ଇ ମୁଭିର ଯଦି ସଙ୍ଗ ନାଇଁ ଶୁନବାର୍ ତାହେଲେ ବେଲେ ବି ସଙ୍ଗ ଶୁନି ପାରବେ, ସଙ୍ଗ ବି ବେଷ୍ଟ ଅଛେ। ତ ଭାଇ ମାନେ, ଇ ମୁଭି ନ କେନ୍ କେନ୍ ଅଛେ, କେନ୍ କେନ୍ ରୋଲ୍ କରୁଛନ୍, କେନ୍ ବନେଇଛେ ମୁଭି, ଚାଲ ଟିକେ ଦେଖମା। ମୁଭିର ଡାଇରେକ୍ଟର ହଉଛନ୍ ମହେଶ ହାଜରା। ମୁଭିର ପ୍ରଡ୍ୟୁସର ହଉଛନ୍ ସତ୍ୟଜିତ ବକ୍। ମୁଭିନ ମ୍ୟୁଜିକ୍ ଦେଇଛନ୍ ବୈଦ୍ୟନାଥ ଦାସ। ମୁଭିକେ ଏଡିଟିଂ କରିଛନ୍ ରାଜେଶ ଦାସ। ଇ ମୁଭି ହଉଛେ ଓମକାର ପ୍ରଡକ୍ସନ ମୁଭି। ଇ ମୁଭିର ଆକ୍ଟର ହଉଛନ୍ ସୁଭାଶିଷ, ସୁପ୍ରିୟା, ନମ୍ରତା, ଦୁଷ୍ମନ୍ତ, ଦୈତାରୀ ପଣ୍ଡା, ପୀୟୁଷ, ଏନ୍ତା ହିଁ ବହୁତ ସାରା ଆକ୍ଟର ଇ ମୁଭି ନ କାମ କରୁଛନ୍। ଆର୍ ଭାଇମାନେ, ଇ ମୁଭିର ଟ୍ରେଲରଟା ଆଜି ସାର୍ଥକ ମ୍ୟୁଜିକ୍ ନ ଅପଲୋଡ଼ ହେଇଛେ। ତ ଭାଇ, ଇ ମୁଭିଟା 7 ଅକ୍ଟୋବର 2023 ନ ରିଲିଜ୍ ହେଇଗଲା। ଆର୍ ଇ ମୁଭି ରିଲିଜ୍ ହେଇକରି ଭାଇ ଗୋଟେ ୟାଦଗାର ବନେଇଦେବା 2023 ନ କି ଏନ୍ତା ମୁଭି ଗୋଟେ ବନିଥିଲା, ଯେନେ ଏନ୍ତା ମୁଭି ଗୋଟେ ଦେଖିଥିନୁ ବୋଲି ଭାବି ପାରମା। ତ ଭାଇ, ଏ ମୁଭି ଗୋଟେ ତ ପୁରା ମସ୍ତ ମୁଭି, ପପୁଲାର ମୁଭି ହେ। କାହିଁକି ନା ଭାଇ, ଏଇ କଥାଟା ମୁଇଁ ନାଇଁ କହିବାର୍, ଲୋକମାନେ କହୁଛନ୍, ଅଡ଼ିଏନ୍ସ ମାନେ କହୁଛନ୍, ଯେନ୍ ମାନେ ଥିଏଟର୍ ନ ଦେଖି ଆଇଲା ପରେ। ଆର୍ ଇ ମୁଭିର ରେଟିଂର ବି କଥା କହେମା ତ 10 ନୁ 8.9 ରେଟିଂ ଅଛେ, ରେଟିଂ ବି ହାଇଏଷ୍ଟ ଅଛେ। ତ ଭାଇମାନେ, ଭିଡ଼ିଓକେ ଏତେ ନ ହିଁ ରଖମା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଭାଇ, ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ।